ଆମର ଆସନ୍ତା 30 ତାରିଖ ଦିନ ଗୁରୁ କେଳୁଚରଣ ମହାପାତ୍ରଙ୍କର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଗୋଟେ ପ୍ରୋଗ୍ରାମ୍ ହେବାକୁ ଯାଉଛି, ଯାହାର ନାଁ ଆମେ ରଖିଛୁ ଅନମୋଲ ଘଡ଼ି, ଅନମୋଲ ରତନ ଆଣ୍ଡ ଅନମୋଲ ୟାଦେ। ମୂର୍ଚ୍ଛନା ସବୁବେଳେ ସବୁ ବର୍ଷ ଗୋଟିଏ ହିନ୍ଦୀ, ଗୋଟିଏ ଓଡ଼ିଆ ପ୍ରୋଗ୍ରାମ୍ କରେ, ଆଉ ସେ ପ୍ରୋଗ୍ରାମ୍ ଗୁଡ଼ିକ ବହୁତ ନିଆରା ଢଙ୍ଗରେ ଆମେ କରିବା ପାଇଁ ଚେଷ୍ଟା କରୁ। ସେଇ ଯେଉଁ କେତେ ଡିଫରେଣ୍ଟ ଆମେ ଅନ୍ୟ ପ୍ରୋଗ୍ରାମ୍ ଠାରୁ, କେତେ ଅନକନଭେନ୍ସନାଲ୍ ଆଉ କେତେ ଅଲଗା ଟେଷ୍ଟ ଲୋକଙ୍କୁ ଦେଉଛୁ, ସେଇଟା ଆପଣମାନେ ଆସିଲେ ତ ଯାଇକି ଜାଣିପାରିବେ ଯେ କେମିତି ଆମେ କରୁଛୁ। ଯେଉଁଥିପାଇଁ କି ଆମେ ଆଜି ପ୍ରେସ୍ ମିଟ୍ ରଖିଛୁ ଯେ ଆପଣମାନଙ୍କୁ ଗୋଟେ ମାନେ ବିନୀତ ଅନୁରୋଧ କରିବୁ, ଆପଣମାନେ ନିହାତି ଆସିକି ଆମ ପ୍ରୋଗ୍ରାମ୍ ଦେଖନ୍ତୁ ଆଉ ନିଜେ ମଧ୍ୟ ଜାଣିବାକୁ ପାଆନ୍ତୁ ଯେ ଆମେ କେମିତି ପ୍ରୋଗ୍ରାମ୍ ଆପଣଙ୍କୁ କେମିତି ଲାଗିଲା, ଆମେ କେଉଁଠି ଆଉ ଇମ୍ପ୍ରୁଭ୍ କରିପାରିବୁ। କାହିଁକି ନା ଇମ୍ପ୍ରୁଭ୍ କରିବାଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମେ ଭାବୁଛୁ ଆମେ ଭଲ ପ୍ରୋଗ୍ରାମ୍ କରିଦେଲୁ, କିନ୍ତୁ ଅଡ଼ିଏନ୍ସ ବି କହିବେ କେତେ ଭଲ ହେଇଛି ପ୍ରୋଗ୍ରାମ୍, କେତେ ଆଉ କ'ଣ କ'ଣ ତା ଦେହରେ ମାନେ ମିସ୍ କରିଗଲୁ। ତ ସେସବୁ ଜିନିଷ ଆପଣମାନେ ଯଦି ଆସିକି ଆମକୁ ଠିକ୍ ଜାଗାରେ ଠିକ୍ ଜିନିଷ ଦେଇପାରିବେ, ଫିଡ଼ବ୍ୟାକ୍ ଦେଇପାରିବେ, ଆପଣମାନେ ଦେଖିପାରିବେ, ତାହେଲେ ଆମେମାନେ ବହୁତ ଖୁସି ହେବୁ। ଆପଣମାନଙ୍କୁ ଆହୁରି ଅଧିକ ଭଲ ଏବଂ ଆଉ ନିଆରା ଢଙ୍ଗରେ ମଧ୍ୟ ପ୍ରୋଗ୍ରାମ୍ ଆଗକୁ ଆଗକୁ ଦେଇପାରିବୁ। ଓଡ଼ିଆ ସିଙ୍ଗର ସମସ୍ତେ ଓଡ଼ିଆ ସିଙ୍ଗର। ଆପଣ ଦେଖିବେ, ଆମର ଯେତିକି ଆର୍ଟିଷ୍ଟ ରହିବେ ସମସ୍ତେ ହେଉଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାର। କାହିଁକି ମୁଁ ଯେତେବେଳେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଥିଲି, ସେତେବେଳେ ମୁଁ ଏ ଅର୍ଗାନାଇଜେସନଟା କ୍ରିଏଟ୍ କରିଥିଲି।
ରଥ ମୂର୍ଚ୍ଛନା ଟିମ୍ର ମୁଁ ଜଣେ ମେମ୍ବର ଆଉ ସିଙ୍ଗର ହିସାବରେ ଦୁଇଟା ତିନିଟା ପ୍ରୋଗ୍ରାମ୍ ମୁଁ ଆଟେଣ୍ଡ କଲିଣି। ତ ଏଇଭଳିଆ ପ୍ରୋଗ୍ରାମ୍, ଏଇଭଳିଆ ଅନୁଷ୍ଠାନ ମୁଁ ଅଲଗା ଆଗରୁ କେଉଁଠି ଦେଖିନି ଯେ ଏଇ ଟାଇପ୍ର ଗୀତକୁ ସବୁ ବହୁତ ପୁରୁଣା ପୁରୁଣା ଗୀତକୁ, ଯେଉଁଟାକି ଲୋକଲୋଚନରୁ ପ୍ରାୟ ସମସ୍ତେ ଭୁଲିଗଲେଣି ୟା କେଉଁଠି ଶୁଣିବାକୁ କାହାକୁ ମିଳୁନି, ସେମିତି ଗୀତକୁ ସବୁ ଉଠେଇକି ଆମେମାନେ ଗାଇକି ଦର୍ଶକମାନଙ୍କୁ ଭେଟି ଦେବା ପାଇଁକା ଚେଷ୍ଟା କରୁଛୁ। ତ ରାଉରକେଲାରୁ ଏଇଟା ଷ୍ଟାର୍ଟ କରିଥିଲେ, ସେ ମୋର ବହୁତ ବେଶୀ କ୍ଲୋଜ୍ ସାଙ୍ଗ, ତାଙ୍କ ସହିତ ମୁଁ ଯୋଡ଼ି ହେଇଛି ଆଉ ମୋତେ ବହୁତ ଖୁସି ବି ଲାଗୁଛି ଯେ ଏଇ ଟାଇପ୍ର ଗୀତକୁ ଯେଉଁ କି ଯାହାକି ଅନ୍ୟମାନେ କେହି ଆଣିପାରୁନାହାନ୍ତି ଷ୍ଟେଜ୍କୁ ଗାଇବା ପାଇଁକା, ତ ଆମେ ଚେଷ୍ଟା କରିକି ବହୁତ ପୁରୁଣା ଗୀତକୁ ଉଠେଇକି ଆପଣମାନଙ୍କ ଆଗରେ ଭେଟି ଦେବାକୁ ଚେଷ୍ଟା କରୁଛୁ। ପ୍ରାଧାନ୍ୟ ଯେଉଁ ଗୀତ କି ଆଜିକାଲି ତ ସମସ୍ତେ ପ୍ରାୟ ବହୁତ ସାରା ସିଙ୍ଗର୍ସ ଆସୁଛନ୍ତି, ଗାଉଛନ୍ତି, ଆଏ ଦିନ ଦେଖିବେ ତ ଡେଲି କିଛି ନା କିଛି ପ୍ରୋଗ୍ରାମ୍ ଆସୁଛି। ତ ସେମାନେ ଯେଉଁ ଗୀତ ପ୍ରସ୍ତୁତ କରୁଛନ୍ତି ସେଇଠୁ କମ୍ପ୍ଲିଟଲି ଡିଫରେଣ୍ଟ ଆମେ ଯେଉଁ ଜିନିଷଟାକୁ ଆଣିବାକୁ ଚାହୁଁଛୁ, ସେ ଗୀତ ଆପଣମାନେ ଶୁଣିଲେ ଆପଣଙ୍କୁ ବି ଭଲ ଲାଗିବ। ତ ଆଜିକାଲିର ଯେଉଁ ନୂଆ ଜେନେରେସନ୍ ଆସୁଛନ୍ତି, ସେମାନେ ତାଙ୍କର ଫାଦର ମଦର, ତାଙ୍କ ପ୍ୟାରେଣ୍ଟସ୍ ହୁଏତ ବି ଏଇ ଗୀତ ଜାଣିନଥିବେ, ଯେଉଁଟାକି ଆମେ ଜନ୍ମ ହେବା ପୂର୍ବରୁ ସେଇ ଗୀତ। ତ ଏବେ ଯେଉଁ ନେକ୍ସଟ ଆମର ପ୍ରୋଗ୍ରାମ୍ 30 ତାରିଖରେ ଅଛି, ସେଇଟା 1949 ବିଫୋର୍ that ବି କେତେ ଗୁଡ଼ିଏ ପିକ୍ଚରର ଗୀତ, ଯେଉଁଟାକି ପ୍ରାୟ ଲୋକ ଭୁଲି ଯାଇଛନ୍ତି, ସେଇ ଜିନିଷକୁ ଆମେ ପ୍ରେଜେଣ୍ଟ କରିବା ପାଇଁକା ଯାଉଛୁ।